ନିୟମ ଭାଙ୍ଗି କରୁଥିଲେ ଗଣେଶ ପୂଜା, ପ୍ରଶାସନ ବାରଣ କରିବାରୁ ତାତିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗାଁରେ କୋଭିଡ କଟକଣାକୁ ଖୁଲମ ଖୁଲା ଉଲ୍ଲଂଘନ। ଗାଁରେ ନିୟମକୁ ଉଲ୍ଲଂଘନ କରି ସାର୍ବଜନିକ ଭାବେ ଗଣେଶ ପୂଜା ଆୟୋଜନ କରାଯିବା ସହ ଦୋକାନ ବଜାର ଖୋଲା ରହିଥିଲା। ଏନେଇ ଅଭିଯୋଗ ପାଇବା ପରେ ଦିଗପହଣ୍ଡି ତହସିଲଦାର ତଥା executive magistrate Aditya Kumar Swain enforcement squad ଏବଂ ନୂଆପଡ଼ା ଫାଣ୍ଡି ପୋଲିସ ସହ ଗାଁରେ ପହଞ୍ଚିଥିଲେ। ଆୟୋଜିତ ହୋଇଥିବା ପୂଜା ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ସହ ଦୋକାନ ବଜାର ବନ୍ଦ କରିଥିଲେ। ବେଆଇନ ଭାବେ ଖୋଲାଯାଇଥିବା ଦୁଇଟି ରାସନ ଦୋକାନକୁ ସିଲ୍ କରିଥିଲେ ଅଧିକାରୀ। ଏହି ଖବର ଗାଁରେ ପ୍ରଚାର ହେବା ପରେ ବହୁ ସଂଖ୍ୟକ ଯୁବକ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କ ସହ ଯୁକ୍ତିତର୍କ କରିଥିଲେ। ଗାଁ ନଦୀ ପଠାରୁ ବେଆଇନ ବାଲି ଚାଲାଣ, ବେଧଡ଼କ ଜୁଆ ଖେଳ କାହିଁକି ବନ୍ଦ କରାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। ପରେ ତହସିଲଦାରଙ୍କୁ ସନ୍ଧ୍ୟା ପ୍ରାୟ 6ଟାରୁ ରାତି ପ୍ରାୟ 9ଟା ଯାଏଁ ଉତ୍ତ୍ୟକ୍ତ ଜନତା ଘେରାଉ କରିଥିଲେ। ଘଟଣାସ୍ଥଳରୁ ତହସିଲଦାର ଫେରାର ହେବାକୁ ଚେଷ୍ଟା କରିଥିବା ବେଳେ ଗ୍ରାମବାସୀ ପୁଣି ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ଘଟଣା ସମ୍ପର୍କରେ ତହସିଲଦାର ବ୍ରହ୍ମପୁର ଉପଜିଲ୍ଲାପାଳ, ନୂଆଗାଁ ଥାନା ଆଇଆଇସିଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଫୋର୍ସ ଗାଁରେ ପହଞ୍ଚି ତହସିଲଦାରଙ୍କୁ ଉଦ୍ଧାର କରିଛି। ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।